ସମ୍ବଲପୁରଠାରେ ଭାରତୀୟ କିଷାନ ସଂଘ ଓଡ଼ିଶା ପ୍ରାନ୍ତସ୍ତରୀୟ ପ୍ରଶିକ୍ଷଣ ଶିବିର ତଥା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାନ୍ତସ୍ତରୀୟ 10 ଗୋଟି ଜିଲ୍ଲାର ଭାରତୀୟ କିଷାନ ସଂଘ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଏଥିରେ କିଷାନ ସଂଘ ବିଭିନ୍ନ କାର୍ଯ୍ୟକଳାପ ସମେତ ଆଗାମୀ ଦିନରେ ନିଆଯିବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଏଥିସହ କିଷାନ ସଂଘର ଲକ୍ଷ୍ୟ ଉଦ୍ଦେଶ୍ୟ ସମେତ କୃଷକମାନଙ୍କ ହିତ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ କରାଯିବ, ତାହାର ସଠିକ୍ କାର୍ଯ୍ୟକାରିତା ନେଇ ସମ୍ମିଳନୀରେ ଉପସ୍ଥିତ ଥିବା ସବୁ ପ୍ରତିନିଧିଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଏହା ସହ ବର୍ତ୍ତମାନ ପରିସ୍ଥିତିରେ ଅଦିନିଆ ବର୍ଷା, ଧାନ ବିକ୍ରି ସମସ୍ୟା ସହ ବିଭିନ୍ନ ଜିଲ୍ଲାରେ କୃଷକମାନଙ୍କ କ୍ଷେତ୍ରରେ ଦେଖାଯାଉଥିବା ବିଭିନ୍ନ ସମସ୍ୟା ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇଥିଲା। ଏନେଇ ଆଗାମୀ ଦିନରେ ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ ମଧ୍ୟ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିରେ ଭାରତୀୟ କିଷାନ ସଂଘର ରାଜ୍ୟସ୍ତରୀୟ ପଦାଧିକାରୀଙ୍କ ସମେତ 10 ଗୋଟି ଜିଲ୍ଲାର ସବୁ ପଦାଧିକାରୀ ସାମିଲ ଥିଲେ।
ଆମର RDC ସ୍ତରୀୟ ଯେନ୍ 10ଟା ଜିଲ୍ଲା ଅଛି, ସେ ଜିଲ୍ଲାର ସବୁ ଭାରତୀୟ କିଷାନ ସଂଘ ଆମର ଚାଷୀ ଭାଇମାନେ ଆସିଛନ୍। ଇନ ପ୍ରଶିକ୍ଷଣ ଶିବିର ହେଉଛି, ଯେନ୍ଟାକି ଆମେ ଭାରତୀୟ କିଷାନ ସଂଘ କାଣା, ତାର ଲକ୍ଷ୍ୟ କାଣା, ଉଦ୍ଦେଶ୍ୟ କାଣା, ତାର ଉପରେ ଇନ ବୁଝିକିରି ଯିବେ। ସେମାନେ ପ୍ରଶିକ୍ଷଣ ନେବେ। ସେମାନେ ଯେନ୍ଟାକି ପ୍ରତ୍ୟେକ ଜିଲ୍ଲାରେ ଫେର ପ୍ରଶିକ୍ଷଣ ଦେଇପାରିବେ, ସେଥିରେ ଉଦ୍ଦେଶ୍ୟ ଲାଗି ବୈଠକ ରଖାହେଇଛି। ସବୁ ଜିଲ୍ଲାରୁ ଯେନ୍ ଆଇଛନ୍ ଚାଷୀ ପ୍ରତିନିଧିମାନେ, ସେମାନେ ତାଙ୍କର ନିଜର ଜିଲ୍ଲାର ସମସ୍ୟା କହୁଛନ୍। ସେଥିରେ ଧାନ ଚାଷନୁ ଆରମ୍ଭ କରି, ଧାନ ବିକ୍ରିନୁ ଆରମ୍ଭ କରି, ଅଦିନିଆ ବର୍ଷାନୁ ଆରମ୍ଭ କରି, ଯେ ପନିପରିବା ବିକ୍ରି ବଟା ଯାହା ବି ହେଲା ସବୁ ସମସ୍ୟା, ଫୁଲ ଚାଷନୁ ଆରମ୍ଭ କରି ହର୍ଟିକଲଚର ସବୁ ପ୍ରତ୍ୟେକ ଜିନିଷ ଚାଷୀ ସବୁ ଜିନିଷ ହିଁ କରୁଛେ। ସବୁଥିରେ ଉପରେ ଯାହା ଜିଲ୍ଲାରେ ସମସ୍ୟା ଅଛି, ସେମାନେ ତାର ପ୍ରତିନିଧିମାନେ ଆସିଛନ୍, କହୁଛନ୍।
ଏଇଟା 10ଟା ଜିଲ୍ଲାରୁ ସମସ୍ତେ ଆଇଛନ୍। ଆମର RDC ଅଣ୍ଡରରେ ଯେତେଟା ଜିଲ୍ଲା ଅଛି, ସବୁ ଜିଲ୍ଲାରୁ 10-10 ଜଣ ମେମ୍ବର ଆଇଛନ୍। 100 ଜଣ ମେମ୍ବର ବର୍ତ୍ତମାନ ଅଛନ୍। ଆଉ ସମସ୍ତଙ୍କୁ ଆମେ ଆମର ନିଜର ଇଏରେ, ଆମର କୌଣସି ଫଣ୍ଡ ନାହିଁ, ଏଇ ସଂଘର କୌଣସି ଫଣ୍ଡ ନାହିଁ କି ଆମେ ଚାନ୍ଦା ଆଦାୟ କରୁନା। ଆଉ ଏ ଆମର ନିଜର ଇଏରେ ତାଙ୍କୁ ଆମେ ପ୍ରଶିକ୍ଷଣ ଦେଉଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।